ନାଇଁ ସଖୀ, ଆମର ବହୁତ ବିଳମ୍ବ ହେଲାଣି। ଆଶ୍ରମରେ ବାବା ଆମକୁ ଅପେକ୍ଷା କରିଥିବେ। ସଖୀ, ଚାଲ କିଛି ପୁଷ୍ପ ତୋଳି ଆଶ୍ରମକୁ ଫେରିଯିବା। ତେବେ ଚାଲ। ଚାଲ ସଖୀ। ସଖୀ, ସଖୀ, ଏଇ ଦେଖୁଛ ସଖୀ, ଆମର ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛି। ସଖୀ, ତେବେ ଚାଲ ଆମେ ତାଙ୍କ ପରିଚୟ ପଚାରିବା। ତେବେ ଚାଲ। ଆରେ ଭଉଣୀ, କିଏ ତୁମେ? ଆମ ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ବସି କାହିଁକି କରୁଛ କ୍ରନ୍ଦନ? ଆରେ କିଏ ତୁମେ? ତୁମ ପରିଚୟ ଦିଅ ଭଉଣୀ। ସଖୀ, ସେ ତ କିଛି କହୁନାହାନ୍ତି। ତେବେ ଚାଲ ଆଶ୍ରମରୁ ଆମେ ବାବାଙ୍କୁ ଡାକି ଆଣିବା। ତେବେ ଚାଲ ସଖୀ। ବାବା, ବାବା, ଶୀଘ୍ର ଆସ ବାବା।
କଣ ହୋଇଛି ରେ ମା?
ବାବା, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛି ବାବା।
କଣ କହିଲୁ ରେ ମା?
ବାବା।
ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କିଏ ଜଣେ ନାରୀ ବସି କରୁଛି ରୋଦନ?
ଆଜ୍ଞା ବାବା।
ଚାଲ ରେ ମା, ଦେଖିବା କିଏ ସେ ନାରୀ।
ତେବେ ଆସନ୍ତୁ ବାବା।
କିଏ ତୁ ରେ ମା? ଏଇ ଘୋର ଅରଣ୍ୟ ମଧ୍ୟରେ ଏକାକିନୀ ବସି ତୁ କରୁଛୁ ରୋଦନ ରେ ମା। କିଏ ତୁ ରେ ମା? ତୋ ପରିଚୟ ଦିଅ ରେ ମା, ତୋ ପରିଚୟ ଦିଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କିଏ ତୁ? ରମଣୀ ବସି କରୁ ଛୁ ରୋଦନ। ତୋ ରୋଦନ ଶୁଣି ତପ ମୋର ହେଲା ଭଗ୍ନ ଲୋ ନାରୀ ବର, ନାରୀ ବର। ଶାଶୁ ଶ୍ୱଶୁରଙ୍କ ନାମ କିସ ମା, ଖୋଲି କୁହ, ଖୋଲି କୁହ। ଭୟ ନାହିଁ ଦିଅ ପରିଚୟ ମା, ଖୋଲି କୁହ, ଖୋଲି କୁହ।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଆରେ ମା, ଆୟୁଷ୍ମତୀ ଭବ ରେ ମା, ଆୟୁଷ୍ମତୀ ଭବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଦିଅ ରେ ମା, ତୋ ପରିଚୟ ଦିଅ।
ତେବେ ଶୁଣନ୍ତୁ।